ନ୍ୟାୟ ପାଇଁ ଧାରଣା ଦେଲେ ବାପା ଏବଂ ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁଙ୍ଗ ଗ୍ରାମର ଏକ ଅଭିଯୋଗ। ବାସୁଦେବପୁର ଥାନା ଅନୁସାରେ ଶରତ କୁମାର ମହାପାତ୍ରଙ୍କ ଏତଲା କ୍ରମେ ତାଙ୍କ ଝିଅ ସସ୍ମିତା ମହାପାତ୍ର, ବୟସ 17 ବର୍ଷରେ ଗତ 10/4/2024 ତାରିଖ ପ୍ରାୟ 4ଟା ସମୟରୁ ନିଖୋଜ ଅଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଝିଅର ନିଖୋଜ ପରେ ସେ ତାଙ୍କର ବନ୍ଧୁବାନ୍ଧବ, ଝିଅର ସାଙ୍ଗସାଥି ଘରକୁ ଯାଇ ନିଖୋଜ ଥିବା ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଖୋଜାଖୋଜି କରିଥିଲେ। ହେଲେ ଝିଅର କୌଣସି ଖୋଜ ଖବର ମିଳିନଥିବାରୁ ପରିବାର ଲୋକେ ନିରାଶ ହୋଇ ବାସୁଦେବପୁର ଥାନାରେ ଏହି ଘଟଣା ବାବଦରେ ପୋଲିସକୁ ଅବଗତ କରାଇଥିଲେ। ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ ଏଯାବତ୍ ସସ୍ମିତା କେଉଁ ସ୍ଥାନରେ ଅଛି ଓ କିଏ ସସ୍ମିତାଙ୍କୁ ଅପହରଣ କରିନେଇଛି, ପୋଲିସ ଏହାର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତେବେ ଏନେଇ ମା, ବାପା, ବଡ଼ ବାପା ବାସୁଦେବପୁର ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ କଥା ଦେଇଥିଲା, କଥା ନ ରଖିବା ଅଭିଯୋଗରେ ଆଜି ଶୁକ୍ରବାରରେ ପୁଣି ଧାରଣା ଦେଇଛନ୍ତି ପରିବାର ଲୋକେ। ସସ୍ମିତା ନିଖୋଜ ଘଟଣା ସମ୍ପର୍କରେ ବାସୁଦେବପୁର ଥାନା ଅଧିକାରିଣୀ ଓ ଏସ୍ଡିପିଓ ତୁରନ୍ତ ଖବର ପାଇ ଉପସ୍ଥିତ ରହିଥିଲେ। ମିଳିଥିବା କିଛି ସୂଚନା ଅନୁସାରେ ବାସୁଦେବପୁର ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି।
ଅଞ୍ଜଳି ମହାପାତ୍ର। ମୋର ଝିଅ
ଥରେ ବସିଥିଲେ ଏ ଜାଗାରେ, ପୁଣି ଆଜି ବସିଛନ୍ତି, କ'ଣ ଘଟଣା?
ମୋର ଝିଅକୁ ବିପଦରୁ ରକ୍ଷା କରିବା ପାଇଁ ମୁଁ ଏଠି ବସି ରହିଛି।
ପୋଲିସ କ'ଣ ଆପଣଙ୍କୁ କିଛି
ପୋଲିସ କିଛି ୟାର ଡିସିସନ୍, ପୋଲିସ ୟାର କିଛି ନିର୍ଦ୍ଦିଷ୍ଟ ଖବର ଦେଉନାହିଁ। ଖାଲି ଠକେଇ ଚାଲିଛନ୍ତି ଆଉ ଦୋଷୀକି ଦଣ୍ଡ ଦେଉନାହାନ୍ତି କି ଆମ ଝିଅକୁ ଖୋଜିକି ଆଣିକି ନିରାପଦରେ ପହଞ୍ଚଉନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏଇଠି ଅନଶନରେ ବସିଲୁ। ଆମ ଝିଅ ନିରାପଦରେ ଫେରିଆ ଯାଏ ଆମେ ଏଇଠି ରହିଲୁ।
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛୁ, ଦୋଷୀକି ଦଣ୍ଡ ମିଳିବାକୁ ଚାହୁଁଛୁ।
ମୋ ନାଁ ଶରତ କୁମାର ମହାପାତ୍ର, ଘର ଆର୍ତୁଙ୍ଗ, ଥାନା ବାସୁଦେବପୁର।
ଆଜି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ଝିଅ 10 ତାରିଖରୁ ନିଖୋଜ ଥିଲେ ମଧ୍ୟ ତାଙ୍କୁ ଯେଉଁ ଗ୍ୟାଙ୍ଗ ମାନେ ସବୁ ନେଇଛନ୍ତି, ତାଙ୍କୁ କୌଣସି ପୋଲିସ ଆକ୍ସନ୍ ନେଉନି, କୌଣସି କଥା ବୁଝୁନାହିଁ। ଆମକୁ ନିରାଶ କରିବାରୁ ଆମେ ଏଠି ଅନଶନରେ ବସିଛୁ।
ୟା ପୂର୍ବରୁ ଥରେ ବସିଥିଲେ?
ୟା ପୂର୍ବରୁ 12 ତାରିଖରେ ଆମେ ବସିଥିଲୁ। ପୋଲିସ ଆମକୁ ଉଠେଇ ନେଇଥିଲେ, କହିଲେ ଆମେ ସବୁ ବୁଝିବୁ, ସବୁ କରିବୁ, କିନ୍ତୁ କୌଣସି ଆକ୍ସନ୍ ନେଇନାହାନ୍ତି ପୋଲିସ ଏପର୍ଯ୍ୟନ୍ତ।
ବର୍ତ୍ତମାନ ପୋଲିସ କ'ଣ କହୁଛନ୍ତି ବର୍ତ୍ତମାନ?
ପୋଲିସ ଆଜି ଟାଳ ଟୋଳ ନୀତି କରୁଛନ୍ତି। ଆଜି କରିବୁ, କାଲି କରିବୁ, ବୁଝିବୁ, ସିଡି ମଗେଇଛୁ, ଏ ମଗେଇଛୁ, ଏମିତି ଆମକୁ ଟାଳ ଟୋଳ ନୀତି କରିକି ଆମକୁ ଖାଲି ବାରମ୍ବାର ଥାନାରୁ ଫେରାଉଛନ୍ତି, ଆଉ କ'ଣ।
ଘଟଣାଟା କ'ଣ ଥିଲା ଆପଣଙ୍କର?
ମୋର ଝିଅ 17 ବର୍ଷର ଝିଅ, ତାକୁ ରାତିରୁ 10 ତାରିଖ ରାତିରୁ କିଏ ତାକୁ ଅପହରଣ କରିନେଲା। ସେ ପର୍ଯ୍ୟନ୍ତ ବଞ୍ଚିଛି କି ନାହିଁ ତାର ଏପର୍ଯ୍ୟନ୍ତ ସନ୍ଧାନ ନାହିଁ। ତାଙ୍କୁ ଯେଉଁ 6 ଜଣ ଗ୍ୟାଙ୍ଗ ଯେଉଁ ତାକୁ ନେଇଛନ୍ତି ସଲାସୁତୁରା ହେଇ, ତାଙ୍କ ପ୍ରତି ପୋଲିସ କୌଣସି ଆକ୍ସନ୍ ନେଉନାହିଁ। ତେଣୁକରି ଆମେ ଏଠି ଅନଶନରେ ବସିଛୁ ଆଉ।
ସ୍ଥାନୀୟ ସରପଞ୍ଚ ବାବଦ କିଛି ଅଛନ୍ତି ଅବଗତ?
ସରପଞ୍ଚ ଜାଣିଥାଇପାରନ୍ତି, ଆମେ ସେ ବିଷୟରେ ଜାଣିନା, ମୁଁ ଜାଣିନାହିଁ।
ଆପଣ ତାକୁ କହିନାହାନ୍ତି ଏତେ ପର୍ଯ୍ୟନ୍ତ?
ନା, ସରପଞ୍ଚ ଆମର ହେଉଛି
ପାତ୍ର, ଆମ ଘର ଆର୍ତୁଙ୍ଗ, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଥରେ ବସିଥିଲେ, ଆଗରୁ ଥରେ ବସିଥିଲେ?
ଆଜ୍ଞା।
ଆଜି ବସିଛନ୍ତି, କ'ଣ ଘଟଣା?
ଆମକୁ ପୋଲିସ, ବାସୁଦେବପୁର ପୋଲିସ କହିଲେ ଆପଣଙ୍କ କଥା ବୁଝାଯିବ, ଆଉ ଚାଲନ୍ତୁ, କହି ଚାଲନ୍ତୁ। ଆମେ ଯାଇ ତାଙ୍କ କଥା ସମ୍ମାନ ରକ୍ଷା କରିକି ଆମେ ଯାଇଥିଲୁ। ସେମାନେ ଉତ୍ତମ ଜାନାକୁ ଥାନାକୁ ଧରିକି ଆଣିଥିଲେ। 3 ଦିନ ଥାନା ରଖିଲା ପରେ ତାକୁ ଛାଡ଼ିଦେଲେ। ଆଉ ଏ ଯେଉଁ 6 ଜଣ ଲୁଟେରା ଗ୍ୟାଙ୍ଗ, ଯେଉଁମାନେ କିଡ଼ନାପର୍ସ, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଧରୁନାହିଁ, ତାଙ୍କୁ ଆରେଷ୍ଟ କରୁନାହିଁ, ତାଙ୍କୁ କୋର୍ଟକୁ ପଠାଉନାହିଁ। ଏହି ପ୍ରକାର ଅସୁବିଧା କରୁଛି। କୌଣସି ପଦକ୍ଷେପ, ଆମ ଝିଅ କ'ଣ ବଞ୍ଚିଛି କି ମରିଛି, କୁଆଡ଼େ ଗଲା, ସେମାନେ ନେଇକି କ'ଣ କଲେ, ହଁ, ଆମେ ଭଲ ଭାବେ ଜାଣିଛୁ ଏଇ ଦଳଟି ନେଇଛନ୍ତି। ସେମାନେ ଆମକୁ ମୋବାଇଲ ଯୋଗେ ଜଣେଇଛନ୍ତି, କିନ୍ତୁ ଏମାନଙ୍କ ପ୍ରତି କୌଣସି ପଦକ୍ଷେପ ଥାନା ନେଉନାହିଁ। ଆମେ SP, IG ସମସ୍ତଙ୍କୁ ଜଣାଇ ସାରିଛୁ, କିନ୍ତୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆମେ ତାର ପ୍ରତିବାଦରେ ଆମର ଅନଶନରେ ବସିଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଏଇ ଯେଉଁ 6 ଜଣ ଅପହରଣକାରୀ ଦଳକୁ ଆମେ ଚିହ୍ନଟ କରୁଛୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ପଛରେ କିଏ କିଏ ଆଉ ଅଛନ୍ତି ତାଙ୍କୁ ତଦନ୍ତ କରାଯାଉ, ଆଉ ଦୋଷୀକି ଦଣ୍ଡ ଦିଆଯିବା ସହିତ ମୋର ଝିଆରୀ ଯେଉଁ ସସ୍ମିତା ମହାପାତ୍ରକୁ ତୁରନ୍ତ ଉଦ୍ଧାର କରାଯାଉ।
କୁମାର ମହାପାତ୍ର, ଘର ଆର୍ତୁଙ୍ଗ। ଯେଉଁ ଝିଅକୁ ଅପହରଣ କରାଯାଇଛି ତାଙ୍କର ମୁଁ କକା ହେବି। 10 ତାରିଖ ଦିନ ମୁଁ ଯେତେବେଳେ ବାହାରେ ରହେ, 10 ତାରିଖ ଦିନ ଯେତେବେଳେ ମୁଁ ଖବର ପାଇଲି ଯେ ମୋ ଝିଆରୀକୁ ଅପହରଣ କରାଯାଇଛି, ସେତେବେଳେ ସାନ ଭାଇ କାନ୍ଦୁମାନ୍ଦୁଳ ହେଇ ବିଭିନ୍ନ ପ୍ରକାର ଜାଗା ଅନ୍ୱେଷଣ କରି ଥାନାରେ ଆସି ପହଞ୍ଚିଲା। ଥାନାରେ ଏଫଆଇଆର୍ ଯେଉଁଦିନ ଦେଲା, 10 ତାରିଖ ଥିଲା ସେଦିନ। ସେ 10 ତାରିଖ ଦିନ ସେମାନେ ଏଫଆଇଆର୍ ରଖିଲେ ନାହିଁ। 11 ତାରିଖ ଦିନ ହେଉଛି ସେ ଏଫଆଇଆର୍କୁ ଗ୍ରହଣ କଲେ। 11 ତାରିଖ ଦିନ ଗ୍ରହଣ କରିବା ପରେ ସେମାନେ ଭାଇ ଯେତେବେଳେ ଖୋଜନ୍ତି ଯେ ସେଇ ଯେଉଁମାନେ ଅପହରଣ କରିଛନ୍ତି ସେମାନଙ୍କୁ ଧରିକି ସାଙ୍ଗରେ ଯାଇ ଆଣିଲେ ତାଙ୍କ ଭିତରୁ ଉତ୍ତମ ଜେନାକୁ।
3 ଦିନ ରଖିଲା ପରେ ସେ କାହିଁକି ତାଙ୍କୁ ଛାଡ଼ିଦେଲେ? ତାଙ୍କର ଯଦି କୌଣସି ଲୋଭ, ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ କାହିଁକି ତାଙ୍କୁ ଛାଡ଼ିଦେଲେ? ଯଦି ତାଙ୍କର ସମ୍ପର୍କ ନଥିଲା, ତାକୁ କାହିଁକି ହେଉଛି ଫରୱାର୍ଡ଼ ନ କଲେ କୋର୍ଟକୁ? ଆଉ ତାଙ୍କୁ ଯେ ସହଯୋଗ କରୁଛନ୍ତି ଭାରତୀ ଚାନ୍ଦ, ତାଙ୍କର ବାପା ବାସୁଦେବ ଚାନ୍ଦ ଏବଂ ତାଙ୍କର ସ୍ତ୍ରୀ ଉତ୍ତମ ଜେନା ଏବଂ ତାଙ୍କର ପୁଅ ବାପୁନ ଜେନା ଏବଂ ଉତ୍ତମ ଜେନାଙ୍କ ସ୍ତ୍ରୀ, ତାଙ୍କର ନାଁ ମୁଁ ଜାଣିନି। ଏମାନେ ସବୁ ମିଳିତ ଭାବେ ଏକତ୍ରିତ ହୋଇ ତାକୁ କେଉଁଠି ଚାଲାଣ କରିଛନ୍ତି, ତାଙ୍କୁ ମାରି ଦେଇଛନ୍ତି କି ତାଙ୍କର ଅଙ୍ଗ ଇତ୍ୟାଦି କାଟି ବିକ୍ରୟ କରିଛନ୍ତି, ତା ଅଦ୍ୟାବଧି ଆମ ପାଖରେ କୌଣସି ସୂଚନା ପୋଲିସ ମାଧ୍ୟମରେ ଆମେ ପାଇପାରୁନାହୁଁ। SP, DSP, ଏପରିକି ମିନିଷ୍ଟର ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ଆମ କଥା ଏପର୍ଯ୍ୟନ୍ତ କିଛି ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଆଜିଠାରୁ ଆମେ ଆମରଣ ଅନଶନ କଲୁ। ଯଦି ଆମର କିଛି କ୍ଷତି ହୁଏ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।